ଇଚ୍ଛା କରିଥିଲି ଆଣିବି ବୋଲି, ଆଉ ଫାଇନାଲି ଆଜି ହିଁ ଆଣିଲି। ଆଉ କ'ଣ ଆଣିଲି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ସ୍କିପ୍ କଲେ ବି ମୁଁ କ'ଣ ଆଣିଛି ବୋଲି, ତେଣୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ହାଏ, ନମସ୍କାର, good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଆଜିର ପାଗ ଦେଖୁଛନ୍ତି ତ, କେତେ ଖରା ହେଲାଣି ସକାଳୁ ସକାଳୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାମା, ଏଇ ଦେଖ ଦେଖାଉଛି। ଓ ଭାଇଏଣ୍ଟର ଆଜି ନିଦ ଜଲ୍ଦି ଭାଙ୍ଗି ଯାଇଛି। କ'ଣ ପାଇଁ ଜଲ୍ଦି ଭାଙ୍ଗିଗଲା ମାମା? ମୁଁ କୋଲରେ ବସିବୁ ଆ କହିଦିଅ। ନମସ୍କାର କରିଦିଅ, ହାତ ଯୋଡ଼ିକି ନମସ୍କାର। ନମସ୍କାର କହିଦିଅ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ତ? ଆମର ଆଜି ଶାଗ ହବ। ଗୁଣ୍ଡ ଦିଆ ଶାଗ କେମିତି କ'ଣ ହୁଏ କହିଲ ଟିକେ, ଯେଉଁମାନେ ଜାଣିନାହାନ୍ତି କରିବେ।
ପିଆଜ କାଟିଦବ, ଜହ୍ନି, ବାଇଗଣ, କଖାରୁ କାଟିଦବ।
ତାପରେ?
ପିଆଜକୁ ଛୁଙ୍କ କରିଦବ। ଜହ୍ନି, କଖାରୁ, ବାଇଗଣକୁ ତେଲରେ ପିଆଜରେ ଖଡ଼ିଦବ। ଭାଜି ଭୁଜା ଦେଇକି କଖାରୁ ଶାଗ ତା ସହିତ ଭାଜିଦବ। ତାପରେ ଭାଜି ଭୁଜା ଦେଇ ତା ପାଣି ଅଂଶ ଟିକେ ମରିଗଲେ ପାଣି ଯୋଗାଇ ଦବ। ଟିଫିନରେ ଖଣ୍ଡେ ପାଣି ଦବ, ଲୁଣ ପକେଇଦବ, ଘୋରେଇ ଦବ। ତାପରେ ସୁଜୁନା ଶାଗ ସିଝି ଆସିଲାଠୁ ଦେଖିଦେବ ପାଣି ଟିକେ ଥିବ, ସୁଜୁନା ଶାଗ କାଟିକି ପକେଇବ। ସୁଜୁନା ଶାଗ ହେଇଗଲାଠୁ ତାକୁ ଘୋଟି ଘାଟି ଦେଇ ଗୁଣ୍ଡ ପକେଇଦବ, ଓହ୍ଲେଇବ, ଖାଇବ।
କେତେ ଟଙ୍କା? ଏ ମାମା, ଲାଡ, କମ୍ ୟାର। ବାପା କୁଆଡ଼େ ଚାଲିଲେ? ଦେଖିଆ କ'ଣ ପଶିଛି ପର୍ସରେ। ଲାଡ, ଇଆଡ଼େ ଆଣିଲୁ ପାଖକୁ ଆଣେ। ଆଲୁ ଆଲୁ, ପଇସା ବାହାର କଲାଣି ଲାଡ। ମାମା, କେତେ ଟଙ୍କା ପଇସା ଧରିଛୁ? ଏଇଟା 100 ଟଙ୍କା। ଦେଖିଆ, ତୁ ଭାରି ପଇସା ଚିହ୍ନିଛୁ ଆଉ। ଏଇଟା 100 ଟଙ୍କା। ରୋଷେଇ ବସିଛି, ରୋଷେଇ ଅଲରେଡ଼ି ସରିଗଲାଣି। ଭାତ ବସିଛି, ଡାଲି ହେଇଗଲାଣି। ଆଉ ଏଠି ମୁଁ ଭେଣ୍ଡି ଆଳୁ ଭାଜିବି। ଭେଣ୍ଡି ଭାଜୁଛି ଏଠି।
ଶ୍ରଦ୍ଧା, ଶ୍ରଦ୍ଧା, ହଁ ପାଡୁ ଯେ ଶୁଣୁ ଶ୍ରଦ୍ଧା। ଚପଲ କୋଉଠୁ ଆଣିବା? ଦୋକାନରେ ଚପଲ ଆଣି କଣ କରିବା? କୋଉଠି ପିନ୍ଧିବା? ଏ ପାଦରେ? ଆଉ ପିନ୍ଧିକି କୁଆଡ଼େ ଯିବା? ନାତିମା ଯିବା? ନାତିମା କଣ କରିବା? ଚକଲେଟ ଆଣିବା? କାଠି ଚକଲେଟ ନାଁ କଣ? ଲଲିପପ୍।
ଲଲିପପ୍।
ଆଉ କଣ ଆଣିବା? Jelly chocolate. ଆଉ ତାପରେ କଣ ଆଣିବା? ବିସ୍କୁଟ ଆଣିବା। ତାପରେ ଆଉ ଶୁଣୁ, ଆଣିକି କଣ କରିବା ତାପରେ? ପାଠ ପଢିବା। ଆଉ ତାପରେ ପାଠ ପଢିବାନି? ଟିକେ ଜନି ଜନି। ତାପରେ ଗୀତାଟା। ଭଲ ଝିଅ ନୁହଁ ତମେ। ନା, ତମେ ଓ ଗାଲ ପିତା ହେଇଗଲାଣି ଯେ। ଝିଅ, ଦେଖି ଏଇଟା କଣ ଆଇଛି ଝିଅ। ଏ ଶାଗ କଣ କରିବା ମାମା? ମାମା, ହଁ, ଶାଗ କଣ କରିବା? ଶାଗ ଖାଇବା ନା କଣ କରିବା? ଶୁଣୁ ମା, ଶାଗ ଖାଇବା କେମିତି ଖାଇବୁ? କୋଉ ପାଟିରେ, କୋଉଥିରେ ଖାଇବୁ? କୋଉଥିରେ? ପାଟିରେ କେମିତି ଖାଆନ୍ତି? ଏଇଠି ଏଇଠି ଖାଆନ୍ତି। ଆଉ ଇଏ ଚକୋଲେଟଟା କେମିତି ଖାଆନ୍ତି? ଏଇଠି। ଆଉ ଅଣ୍ଡାଟା? ଆଉ ଭେଣ୍ଡି କେମିତି ଚୁଚୁମନ୍ତି? ଆଉ ଇଏ ଚାହା କେମିତି ପିଅନ୍ତି? ଏଇଠି ନା। ଆଉ ଇଏ ମାଛଟା କେମିତି କଟା ବାଛିକି ଖାଆନ୍ତି?
ସବୁ ଜାଣିଛୁ ଆଉ ନା।
ଆଉ କ୍ଷୀର କେମିତି ପିଅନ୍ତି?
କ୍ଷୀର କେମିତି ପିଅନ୍ତି ଲାଡ? କ୍ଷୀର କେମିତି ପିଅନ୍ତି?
କ୍ଷୀର କେମିତି ପିଅନ୍ତି? ହଁ, କଣ୍ଟା ପକେଇବା।
କ୍ଷୀର କେମିତି ପିଅନ୍ତି କହିଦିଅ। କ୍ଷୀର କେମିତି ପିଅନ୍ତି? କେମିତି?
ଏଇଠି ମାମା, କ୍ଷୀର ଏଇଠି।
କ'ଣ ବସିଛ ଏଇଠି ମ୍ୟାଡ଼ାମ?
ଆଉ ପାଣି କେମିତି, ମଦ କେମିତି ପିଅନ୍ତି?
ମାମା ଶୁଣ, ମାମା, ମାମା, ତୁମେ ପାଠ ପଢ଼ିଲଣି? କ'ଣ କ'ଣ ପାଠ ପଢ଼ିଲଣି? ତୁମର ତ ଖାଲି ସବୁ ସଞ୍ଜ ବେଳେ, ଆଉ ତମର କେବେ ମାନେ ରାତି ହବନି କି କେବେ ସକାଳ ହବନି, ସବୁବେଳେ ଖାଲି ସଞ୍ଜ ବେଳେ। ହଁ, ଭେଣ୍ଡି ଆଳୁ ବସିଛି। ମତେ ଦେଲ ପଇସା? ଦିଅ ଦିଅ। ଲେଖୁଛୁ ଏଇଟା କ'ଣ ଲେଖିଛୁ? ଦେଖିକି ସିଲଟ ଧରିକି ଦେଖିକି। ସ୍ମାଇଲ୍ ଲାଡ, ସ୍ମାଇଲ୍। ଭଲସେ ଲେଖ।
ଖାଲି ତ ହସ ଆଉ ଖାଲି ହସ। ଏତେ ସୁନ୍ଦର ହସ କୋଉଠି ମିଳିଲା? ମୋ ଗଳିଟା ଖାଲି ଏମିତି ବଡ଼ ହବ, ଦୁଷ୍ଟ ହେଲୁ ଏଥର। ଏମିତି କ'ଣ ଲାଡ, ମତେ ଚକ୍ ମାଗିଲି ଲେଖିବା ପାଇଁ ଟି? ଲେଖେ, ବାବାଙ୍କୁ କହିଲେ ଦେଖେଇବୁ। ତ ଜେଜେ ଦେଖ, ମୁଁ ପାଠ ଲେଖିଛି। ହୁଁ? କୋଉଟା ଜେଜେ? ଏଇଟା ଜେଜେଙ୍କ ଭଳିଆ ଦେଖାଯାଉଛନ୍ତି। ଏଇଟା ପୁରା ତୁ। ହଁ, ମୁଁ ଜେଜେ। ହଉ, ମୁଁ ଜେଜେ। ମୋ ଦାଦୁକୁ ଜେଜେ ଡାକିବୁ।
ବାବା।
ଓ, କଣ ଲେଖିବ କହୁଛୁ? ସୁନ୍ଦରୀ, ସୁନ୍ଦରୀ ନା ବାନ୍ଦେରୀ? ଟା ଖରା ହେଇଛି ବୋଲି ଭଲ ଲାଗୁଛି, ନହେଲେ ପୁରା ତଳ ଗୁଡ଼ା ଓଦା, ଖାଲି ଓଦା ଯେ ଗୋଡ଼ ଖସୁଛି। ମୁଁ ମାନେ ତିନି ଚାରି ଥର ଖଣ୍ଡେ ମୋ ଗୋଡ଼ ଖସିଲାଣି। ମୁଁ ଭାଗ୍ୟ ଭଲ ପଡ଼ିନି ତଳେ। ଏତେ ଶିଉଳି ହେଇଗଲାଣି ପୁରା। କଣ୍ଟିନ୍ୟୁ ବର୍ଷା ହେଉଛି ନା, ବନ୍ଦ ହେବାର ନାହିଁ। ଆଜି ଟିକେ ଖରା ହେଇଛି ବୋଲି ଟିକେ ତଳ ଗୁଡ଼ା ଶୁଖିଯାଇଛି। ଆଉ ଖାସ କରି ଡର ଲାଗୁଛି ଲାଡୋ ପାଇଁ, କାହିଁକିନା ଲାଡୋ ବେଶୀ ଦୌଡ଼େ ବାହାରେ ଆଉ ଶୁଣେନି କାହା କଥା, ବାହାରକୁ ଦୌଡ଼ିକି ପଳେଇବ। ଗୋଡ଼ ଖସିଗଲେ ଛୋଟ ଛୁଆ, ମୁଣ୍ଡ ଫୁଣ୍ଡ ଫାଟିଯିବ। ଆଉ ସିଏ ତ ଖାଲି ଏକୁଟିଆ ନୁହେଁ, ଆମ ଘର ପାଖରେ ମୋର କୁନି ଦିଅର ସାଇ, ଯାହାକୁ ଆପଣ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଆଉ ସେ ଏବେ ଟ୍ୟୁସନ୍ ଯାଇଛି, ଆସିଲେ ପୁଣି ଦୁଇ ଜଣ ଏତେ ଝଗଡ଼ା ହେବେ, ଏତେ ମିଶିଯିବେ, ପୁରା ଖେଳ ବୁଲ। ତାଙ୍କର ବାପା ଥିଲେ ଆଉ କାହାର ଦରକାର ନାହିଁ। ବାପାଙ୍କ ସାଙ୍ଗରେ ଖେଳିବେ ଖେଳିବେ, ତାଙ୍କୁ ବି ପୁରା ହଇରାଣ କରିଦିଅନ୍ତି। ଆଉ ସେ ଏବେ ଆସିନି, ବାପା ବି ଯାଇଛନ୍ତି, ଜଣେ ଫୋନ୍ କରିଥିଲେ, କିଛି କାମରେ ଯାଇଛନ୍ତି। ଆଉ ଲାଡ ସେଥିପାଇଁ ବସିକି ଏଠି ନିଜେ ନିଜେ ଗାରଉଛି। ମାନେ ମୋର ଭଜା ହେଇ ଆସିଲାଣି। ଆଉ ଆମର ପୋଡ଼ପୋଡ଼ିଆ ଭଜା ନହେଲେ କେହି ଖାଇବେନି, ଖାସ କରିକି ଆମ ବାପା। ତ ତାଙ୍କର ଟିକେ ପୋଡ଼ପୋଡ଼ିଆ ଦରକାର। ଆମ ବୁଧେଇ ପାଖକୁ ଯିବା। ଆଉ ଦେଖନ୍ତୁ, ଏଇଠି ବଉଳା ବନ୍ଧା ହେଇଛି। ବଉଳା ତ ଖାଲି ମାରିବ ବୋଲି ହେଉଛି ବଉଳା। ଆଉ ଏଇଠି ମୋ ବୁଧେଇ ଅଛି। ବୁଧେଇ ଦେଖନ୍ତୁ, ବୁଧେଇ, ବୁଧେଇ ଦେଖନ୍ତୁ। ବୁଧେଇ ଲୋ, କୁଣ୍ଡେଇ ହେଉଛି। ଦେଖିଲେ ସକାଳର ପାଗ ଆଉ ଖରା ହେଇଛି ବୋଲି। ହଁ, ନିତ୍ୟା ଏକୁଟିଆ ଘରେ ଅଛି ତ ତାକୁ ଖାଲି ଡାକୁଛି ବାରମ୍ବାର। ଆମ ବାପା ନାହାନ୍ତି, ବୋଉ ଏବେ ଗଲେ କୁଆଡ଼େ। ମୁଁ ଟିକେ ବାରିଆଡ଼େ ପଳେଇଲି ବୋଲି ସେ ବସିକି କଲର୍ କରୁଛି। କି କରିବ, ଏତେ ଛୋଟବେଳୁ ତାକୁ ପ୍ୟାନ୍ରେ ବସିବା ଅଭ୍ୟାସ କରେଇଛି। ଉପରେ ଲୁଗା ଶୁଖା ହେଇଛି ତ ମୁଁ ଲୁଗା ନେବା ପାଇଁ ଆସିଛି ଉପରେ ସବୁ। ଆଜିର ପାଗ ଅନେଇ ହଉନି ଉପରକୁ ପୁରା, ଏତେ ସୁନ୍ଦର ପାଗ। ବେଶୀ ଜୋରେ ଖରା ନାହିଁ କି ଛାଇ ପୁରା ହେଇନି, ଟିକେ ଗୁଳୁଗୁଳି ଲାଗୁଛି। ଲାଡ ବାବାଙ୍କ ଅବସ୍ଥା, ପଇସା ସବୁ ମୁହଁରେ ଥାପିକି ଲଗେଇ ଦଉଛି। ଆଲୋ ଝିଅ, ବାବାଙ୍କ ମୁହଁ ଚୁମ୍ବକ ଏଁ ଲାଡ ଏଁ? ଆଉ ବଢିଆ ହେଇଛି, ମୁହଁରେ ପଇସା ଲଗେଇଛ। କିନ୍ତୁ ଚୁଟିଟା କୁଆଡ଼େ ଜାନି, କୁଆଡ଼େ ଜାନି। ଚୁଟିଟାକୁ କିଏ ଧରିଛି ଦେଖନ୍ତୁ, ଚୁଟିଟା କଣ ଧରିଛି ଭାଇ? ଲାଡ କଣ କରୁଛୁ ଲାଡ ବାବାଙ୍କୁ? ଆଉ ବାବାଙ୍କୁ କଣ କରୁଛୁ ଲାଡ? ହାଁ, ଓ ସିଏ ଲଗେଇ ଜାଣିଛି, ଆପଣ ଲଗେଇ ଦଉଛନ୍ତି। ସେ ପୁଣି କଣ ଧରିକି ଆସିବ? ଅଙ୍ଗୁର ଧରିକି। କାଇଁ ବଢିଆ ଦେଖାଯାଉଛି। ସେ ସେଲୁନ ଦୋକାନ ଦେଇଛି ପରା, ସେ ସେଲୁନ ଦୋକାନ। ସେ ବାବାଙ୍କ ଚୁଟିଟାକୁ ଭାବିଲା ଆଉ ଗୋଟେ। ସେ ବାବାଙ୍କୁ ପେଣ୍ଟିଂ କରୁଛି କୋଉଠି ଦେଖିକି ଦେଖୁଛୁ ନା? ବାବାଙ୍କ ଅବସ୍ଥା ରଖୁନ ନା, ଏତେ ଦୁଷ୍ଟ ହଉଛି ବାବା ଖାଇଥିବେ ସବୁ ଝଡ଼ିଯିବ। ଆପଣମାନେ ଦେଖିଲେ ନିତ୍ୟା କେମିତି ତା ଜେଜେଙ୍କ ସାଙ୍ଗରେ ଖେଳୁଛି। ଆଉ ଖାଲି ଆଜି ନୁହେଁ, ସବୁବେଳେ ମାନେ ସେ ଏମିତି ତା ଜେଜେଙ୍କ ସାଙ୍ଗରେ ଖେଳିବ, ଏମିତି ତାଙ୍କୁ ବେଲି କରାଇବ। ଆଉ ସେ ଯେଉଁ ଯେଉଁ ଜାଗାକୁ ଯାଉଛି, ମାନେ ସେଲୁନ୍ ଯାଉଛି ଚୁଟି କାଟିବା ପାଇଁ, ତ ସେଠି ତାର ଚୁଟି କେମିତି କଟାଯାଉଛି, କ'ଣ କରାଯାଉଛି, ସବୁ ସେଇଠି ପୁରା ନଜର ରଖିକି ଆସିକି ଘରେ ବାପାଙ୍କ ସାଙ୍ଗରେ ୟୁଜ୍ କରୁଛି ସେସବୁ କାମ। ଆଉ ଆପଣମାନେ ଦେଖିପାରିଲେ। ଆଉ ଏତେ ଛୋଟ ପିଲା, ତାର ଏତେ ମାଇଣ୍ଡ ବଢ଼ିଆ, ମାନେ ସବୁ କଥା ମନେ ରଖିପାରୁଛି। ଆଉ ବହୁତ ଟ୍ୟାଲେଣ୍ଟେଡ଼ ସେ ପୁରା। ଆଉ ପାଠ ବି ମନେ ରଖୁଛି, ସବୁ କିଛି ମାନେ ଗୁଣ ତା ଦେହରେ କିଛି କିଛି ଅଛି। ଡାକୁଛି କେମିତି ତାକୁ ଭଲ ମଣିଷ କରନ୍ତୁ, ଆଗକୁ ନିଅନ୍ତୁ। ଆଉ କ'ଣ କହିବି, ଖାଇନି, ତାକୁ ଖୁଆଇବାକୁ ପଡ଼ିବ। ଏବେ ସେ ଖେଳୁଛି। ସକାଳୁ ପହରୁ ଟିକେ ଛତୁଆ ଖାଇଥିଲା।
ଆଉ ତାକୁ ଏଇନା ଭାତ ଡାଲି ଖୁଆଇଦେବି। ସେ ଏବିକା ଖେଳୁଛି, ଟିକେ ଖେଳି ସାରିଲା ପରେ ଖାଇବ। ବୋଉ କ'ଣ କରୁଛନ୍ତି ଆମ ବାଡ଼ିରେ? ବାଡ଼ି ସଫା କରୁଛନ୍ତି ବସିକି। କେତେ ଘାସ ଉପୁଡ଼ିଲେଣି। ସଫା ହେଇଯାଇଥିଲା, ପୁଣି ଆଉ ଥରେ ସଫା କରିଲେଣି। ହଁ। କେତେ ସଫା କରିଦେଲେଣି। ଆମେ ଗାଧେଇବନି। କେତେ ସଫା ହେଲାଣି ଫୁଲ ଗଛ ତଳ। ଏଇଠି ଫୁଲ ଗଛ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସଫା କରିଛନ୍ତି। ଏଇଟା ସଫା ତ ହେଇଥିଲା, ଆହୁରି ସଫା। ଘାସ ଉଠିଗଲାଣି ସବୁ, ପୁଣି ଉପାଡ଼ିକି ସଫା କରିଛନ୍ତି। ଆମ ବାଡ଼ିରେ କିଛି ତିଆରି ହଉ ନ ହଉ, କିନ୍ତୁ ସବୁବେଳେ ଆମ ବାଡ଼ି ସଫା ସୁତୁରା।